ପାଠ୍ୟପୁସ୍ତକ ଭୁଲରେ ବଡ଼ ଆକ୍ସନ। 10 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ କାହିଁକି ଚେୟାରରେ? ପାଠ୍ୟପୁସ୍ତକରେ ଭୁଲର ଗଦା, ଶେଷରେ ଧରାପଡ଼ିଲେ ଦାୟିତ୍ୱହୀନ ବଡ଼ ବାବୁ। ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଟେବୁଲକୁ ଆସିବା ମାତ୍ରେ ହିଁ ଆକ୍ସନ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସ୍‌ସିଇଆର୍‌ଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ ତିନି ସହକାରୀ ନିର୍ଦ୍ଦେଶକ ପ୍ରଦୀପ୍ତ ମିଶ୍ର, ଦିଲୀପ କୁମାର ସାହୁ ଏବଂ ଭାରତୀ ଟୁଡୁଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏଥିସହ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ପ୍ରଶାନ୍ତ ସାହୁ, ମାନସ ନାୟକ ଓ ସୁଦର୍ଶନ ସନ୍ତାରାଙ୍କ ଭଳି ଆଉ ଛଅ ସହକାରୀ ନିର୍ଦ୍ଦେଶକଙ୍କ ବିରୋଧରେ ଶୃଙ୍ଖଳାଗତ ଆକ୍ସନ ହୋଇଛି। ପ୍ରଶାସନିକ ସ୍ତରରେ ଏଭଳି ବଡ଼ ଧରଣର ସସ୍ପେଣ୍ଡ ପରେ ବିଜେଡି ଓ କଂଗ୍ରେସ ଏବେ ସିଧାସଳଖ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଯେଉଁ ମନ୍ତ୍ରୀ କିଛିଦିନ ପୂର୍ବରୁ ବହିରେ ଭୁଲକୁ ଚଳେଇ ନେବା ପାଇଁ ସଫେଇ ଦେଉଥିଲେ, ତାଙ୍କ ନୈତିକ ଦାୟିତ୍ୱ କୁଆଡ଼େ ଗଲା? ଯଦି ପିଲାଙ୍କ ଭବିଷ୍ୟତ ନଷ୍ଟ ହେବା ପାଇଁ ଅଧିକାରୀମାନେ ଦାୟୀ, ତେବେ ସେହି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କାହିଁକି ପଦବୀରେ ରହିବେ? ମନ୍ତ୍ରୀଙ୍କୁ କ'ଣ ସରକାର ସୁରକ୍ଷା କବଚ ଦେଇଛନ୍ତି ନା ତାଙ୍କ ଉପରେ ହାତ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ସାହସ ହେଉନି ବୋଲି ରାଜନୈତିକ ମହଲରେ ତୀବ୍ର ସମାଲୋଚନା ଆରମ୍ଭ ହୋଇଛି। 10 ଜଣ ବଡ଼ ସରକାରୀ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ନିଜର ଦୃଢ଼ତା ଦେଖାଇଛନ୍ତି ସତ, କିନ୍ତୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ନେଇ ଉଠିଥିବା ଏହି ବଡ଼ ପ୍ରଶ୍ନବାଚୀ ଏବେ ମୋହନ ସରକାରଙ୍କୁ ଅଡ଼ୁଆରେ ପକାଇଛି। ଏବେ ଦେଖିବାକୁ ବାକି ରହିଲା, ଏହି ମେଗା ବିବାଦ ପରେ ବିଭାଗୀୟ ମନ୍ତ୍ରୀ ନିଜ ପଦବୀରେ ରହୁଛନ୍ତି ନା ବିରୋଧୀଙ୍କ ଚାପ ଆଗରେ ସରକାର ତାଙ୍କ ଉପରେ ବି ଆକ୍ସନ ନେଉଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।